ଆଜି ସେଇ ପ୍ରତୀୟମାନ ହେବ, ଯାହାକି ଆମେ ଆମ ଗହଣରେ ସମ୍ମାନିତ ଅତିଥି, ମୁଖ୍ୟ ଅତିଥି ଏବଂ ଅନ୍ୟ ଅତିଥି ବୃନ୍ଦମାନଙ୍କୁ ଆମେ ଆମନ୍ତ୍ରିତ କରିଛୁ ଏବଂ ସେଇ ଶୁଭାରମ୍ଭ ମୁହୂର୍ତ୍ତ ପାଇଁ ଆରମ୍ଭ କରିହେବା ଶୁଭାରମ୍ଭ।
ଆଟାକିଂ ଟିମ୍କୁ ଏବଂ ଫାଉଲ ହେଇଥିବା ସ୍ଥାନରୁ 9.1 ଦିଆ ଏବଂ ନାଲି କାର୍ଡ ମଧ୍ୟ ବାହାରିପାରେ। ଗୁନଗୁନ ଏଫସି ପାଇଁ ପ୍ରଥମ ଫ୍ରି କିକ୍ ଏହି ମ୍ୟାଚରେ। ଏ ପ୍ରାନ୍ତର ନିଶ୍ଚିତ ଭାବେ ସିଧାସଳଖ ଗୋଲ ପାଇଁ ନିଜ ଦଳକୁ କର୍ଣ୍ଣର କିକ୍ରୁ ବଞ୍ଚେଇ ପାରିନାହାନ୍ତି। କର୍ଣ୍ଣର କିକ୍, ମୁଁ ବାରମ୍ବାର କହିଥାଏ, ଏକ ଅପରଚ୍ୟୁନିଟି। ଅନେକ ଭାଷ୍ୟକାର କୁହନ୍ତି ଏହା ଏକ ଅଧା ଗୋଲ। ତେବେ ଯଦି ଦୁଇଟି କିକ୍ ମିଶିଯାଏ ତ ଅଧା ଅଧା ଫୁଲ ଗୋଲ ହୋଇଯାଆନ୍ତା, କିନ୍ତୁ ଏହା ଏକ ସୁଯୋଗ, opportunity. Right footed player in swinging ball ପାଇଁ ପ୍ରୟାସ, ହେଡର ଉଦ୍ୟମ ନେଇ କିନ୍ତୁ ଶେଷ ମୁହୂର୍ତ୍ତରେ ନିରାଶ।
ରାଜ୍ୟ ସ୍ତରର ଖେଳାଳିମାନଙ୍କୁ ମଧ୍ୟ ଦେଖିବାକୁ ଏଇଠି ଧୀରେ ଧୀରେ ଅଗ୍ରସର ହେଉଥିବା ବେଳେ ପାଇଛି ସୁନ୍ଦର ଥ୍ରୋ।
ଗୋଲ ଆଇଲା।
ନିଜ ଅକ୍ତିଆରରେ ବଲ୍ ରଖିଥିଲେ ବାମ ଭାଗ ପାର୍ଶ୍ୱରୁ। ସେଇଠି ଧୀରେ ଧୀରେ ସର୍ଟ ପାସ୍ ମାଧ୍ୟମରେ ବାମ ଭାଗ ଆଡ଼ୁ ଅଗ୍ରସର। ବହୁତ ବଢ଼ିଆ ତାଳମେଳ ରହିଛି। ଆଉ ଧୀରେ ଧୀରେ ବାମ ଭାଗ ଆଡ଼ୁ ବହୁତ ବଢ଼ିଆ ଆକ୍ରମଣ ଜାରି ରହୁଥିଲା। ଏଇଠି ସିଧାସଳଖ ପଢ଼ନ୍ତୁ, ବହୁତ ବଢ଼ିଆ ମାହୋଲ ବନି ରହିଛି। ଆଜି ଚାରିଗଡ଼ ମହାବିଦ୍ୟାଳୟ ଫାଇନାଲ ମ୍ୟାଚ୍ ଏଇଠି ଜାରି ରହିଛି। ବହୁତ ସିଂହ ବାଘର ଲଢ଼େଇ ଭଳି ବହୁତ ବଢ଼ିଆ। ପଡ଼ିଆର ଦକ୍ଷିଣ ପ୍ରାନ୍ତରେ ଉଭୟ ଖେଳାଳିଙ୍କ ମଧ୍ୟରେ ଧସ୍ତାଧସ୍ତି। ଏଇଠି କିନ୍ତୁ ଆଉ
ବାମ ପାର୍ଶ୍ୱରୁ ଦ୍ରୁତ ଗତିରେ ଆଗକୁ ବଢୁଛନ୍ତି। ସଠିକ ସ୍ଥାନରେ, ସଠିକ ପୋଜିସନରେ ଖେଳାଳି ନଥିଲେ।
ଆଜିର ଇଏ ଗ୍ରାଣ୍ଡ ଫିନାଲେ, 50 ଭର୍ସେସ 30,000 ଲଢ଼େଇ, ଲଢ଼େଇ ଚାମ୍ପିୟନ ଏବଂ ରନର୍ସ ଅପ୍ର। ଦେଖିବେ କୋଉ ଦଳ ବାଜିମାତ କରୁଛି ଆଜି ତୃତୀୟ ଥର ପାଇଁ। ଯଦି ଆମେ ଇତିହାସର ପୃଷ୍ଠାକୁ ଆଡ଼େଇକି ଦେଖିବା, ଗତ ବର୍ଷ ଅର୍ଥାତ୍ 2022 ରନର୍ସ ଅପ୍ ଟିମ୍ ବର୍ତ୍ତମାନ ଖେଳୁଛି ଗୁନଗୁନ ଏ ହିସାବରେ ଏବଂ ପ୍ରଥମ ପଦାର୍ପଣରେ ରାଉରକେଲା ଆସିଛି ଫାଇନାଲକୁ। କଡ଼ା ଟକ୍କର ଦେବା ପାଇଁ ସୁଯୋଗ ସୃଷ୍ଟି କରିବା ପ୍ରତୀକ୍ଷାରେ ଥିଲେ। ଇମ୍ବାଲାନ୍ସ ହେଇଗଲେ। ଯଦି ସେ ନିଜ ବାଲାନ୍ସକୁ ଠିକ ସମୟରେ ରଖିପାରିଥାନ୍ତେ, ହୁଏତ ସ୍କୋର ଲାଇନ୍ ଡିଫରେଣ୍ଟ ହେଇଥାନ୍ତା 0-0 ପରିବର୍ତ୍ତେ। ପୁଣି ଥରେ ଧନ୍ୟବାଦ ଦେବି ରନର୍ସ ଅପ୍ର। ଦେଖିବା ଆଜି ହାତୀ କା ମୁଣ୍ଡରେ ସୁନା କଳସୀରେ ପାଣି ଢାଳୁଛି, କିଏ ହଉଛି ତୃତୀୟ ବର୍ଷର ଚମ୍ପିଆନ। ଦେଖିବା ସେଇଟା ହବ ଗୁନଗୁନ ଏ ନା ରାଉରକେଲା ଏଫସି। ବର୍ତ୍ତମାନ ଯଦି ଆମେ ଦେଖିବା ତୁଳନାତ୍ମକ ଢଙ୍ଗରେ ବିଶେଷ ଥିଲା। ବାহ, ଗୋଟେ ମୁମେଣ୍ଟ ଲାଗୁଥିଲା ଗୋଲକିପରଙ୍କର ହାର୍ଟ ତାଙ୍କ ମାଉଥକୁ ପଳେଇ ଯେ ନ୍ୟାସନାଲ ତ ନୁହେଁ, ଇଣ୍ଟରନ୍ୟାସନାଲ ଲେବୁଲ ଖେଳ ଗୋଟେ ଦେଖିବା ପାଇଁ। ଆଉ ଯଦି ଦର୍ଶକମାନଙ୍କ କଥା ଦେଖିବା, ନିଶ୍ଚିତ ଭାବରେ ତେଲକୁଇ ଇତିହାସରେ ବୋଧହୁଏ ୟାଠାରୁ ବେଶୀ ଦର୍ଶକ ହେଇନଥିବେ। ଦର୍ଶକମାନେ ଯୋଉ ଭଳିଆ ଆମ ସହିତ କାନ୍ଧକୁ କାନ୍ଧ ମିଳେଇକି ଅଛନ୍ତି, ମୁଁ ଅନୁରୋଧ କରିବି ଏଇ ଚାରିଗଡ଼ ମହାବିଦ୍ୟାଳୟର ଆମର ଅତି ପ୍ରିୟ ବିପିନ ସାର୍ଙ୍କୁ, ଏଇ ଖେଳ ବାବଦରେ ତାଙ୍କର କଣ ଅବଧାରଣା ଅଛି। ବିଗତ 3 ଦିନ ହେଲା ଆମେ ଦେଖୁଛୁ ସାର୍ଙ୍କୁ ସୁନ୍ଦର ଭାବରେ ଖେଳକୁ ନିରୀକ୍ଷଣ କରୁଛନ୍ତି, ଖେଳାଳିମାନଙ୍କୁ ଏନକରେଜ କରୁଛନ୍ତି, ବହୁମୂଲ୍ୟ ସମୟ ଦେଇ ଆମ ସହିତ ଉପସ୍ଥିତ ହେଉଛନ୍ତି। ଦର୍ଶକମାନଙ୍କର ଟିକେ ପ୍ରତି
କରିଛନ୍ତି ଏବଂ ତାଙ୍କର ଯେଉଁ ମନ ଭରି ଖେଳକୁ ଉପଭୋଗ କରୁଛନ୍ତି। ଏ ପ୍ରକାର ଆୟୋଜନ ଏ ତେଲକୁଇ ଅଞ୍ଚଳ ପାଇଁ ନିହାତି ଭାବରେ ଗର୍ବର କଥା ଏବଂ
ବାହାରୁ ଭଲ ପିଲା ବି ପ୍ଲେୟାର ଆସୁଛନ୍ତି ଓ ଦର୍ଶକ ବି ବହୁତ ସଂଖ୍ୟାରେ, ତେଣୁ ଖେଳର ମଜା ଆସୁଛି। ତ ଦ୍ୱିତୀୟ କଥା, ଆମର ଯେଉଁ ପାଗ ଟିକେ ବର୍ଷା ହେଇକି ପ୍ଲେୟାରମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେଲା। ତ ବହୁତ ବଢ଼ିଆ ହେଇଛି ତେଲକୁଇର।
साथ ही।
सरपंच लोकल क्षेत्र की और काफी सारे दिग्गज हस्ती बने हुए हैं, जिनका नाम संपूर्ण रूप से आप सबों के सामने आगत करना चाहूंगा। सम्मानित अतिथि रूप पर विक्रम नायक जी, डॉक्टर रतिकांत बराल जी, विनय कुमार नायक जी, दुबलाबड़ा ग्राम पंचायत की, दुबलापाल ग्राम पंचायत की सरपंच। राउरकेला टीम इस समय आक्रमण की योजना बनाते हुए, उससे पहले डिफेंडर ने बॉल को छीना और व्हिसिल की आवाज आई संतोष महाकुड़ मैन रेफरी के द्वारा। ଚଳିତ ବର୍ଷ ଟୁର୍ଣ୍ଣାମେଣ୍ଟର ଚୂଡ଼ାନ୍ତ ମ୍ୟାଚର ଆନନ୍ଦ ନେଉଛନ୍ତି। କିଏ ହେବ ଚଳିତ ବର୍ଷର ବିଜେତା? କିଏ ଲେଖିବ ଏ ବର୍ଷର ଇତିହାସ? କାହା ମୁଣ୍ଡରେ ହାତୀ ଢାଳିବ ସୁନା କଳସ? ସେ ସମସ୍ତ ଘଟଣାବଳୀକୁ ଆଘାତ ଥିଲେ ଖେଳାଳି, ତେଣୁ ବାଧ୍ୟ ହୋଇ ବନ୍ଦ କରିଥିଲେ ପରିଚାଳକ ଏବଂ ଯୋଉ ଖେଳାଳି ପାଖରେ, ଯୋଉ ଟିମ୍ ପାଖରେ ବଲ୍ ପଜେସନ ଥିଲା, ସେଇ ଖେଳାଳିଙ୍କୁ ହିଁ ଡ୍ରପ୍। ଆକ୍ରମଣ, କିନ୍ତୁ କୌଣସି ଆଟାକିଂ ଖେଳାଳି ନଥିଲେ, ଅଗ୍ରଭାଗର ଖେଳାଳି ନଥିଲେ। ଗୋଲକିପର ଖୁବ ସହଜରେ ବଲକୁ ନିଜ ଅକ୍ତିଆର ନେଇଛନ୍ତି, ଯୋଉ ଗୋଲକିପର ସୁଦୂର
ଏଇଠୁ ମାର ବେ, ଏଇଠୁ ମାର।
ସୃଷ୍ଟି କରିବା ଅପେକ୍ଷାରେ, କିନ୍ତୁ ନୋ ମ୍ୟାନ୍ ଲ୍ୟାଣ୍ଡରେ ବଲ୍। ଏବେ ବି ଦୁଇ ଦଳ ସୁଯୋଗ ଅପେକ୍ଷା ଏବଂ ପ୍ରତୀକ୍ଷାରେ ଅଛନ୍ତି ଲିଡ୍ କରିବାର ସୁଯୋଗକୁ। ଓହୋ, କିନ୍ତୁ ଖେଳାଳି ସେଠି ଅନୁପସ୍ଥିତ ଥିଲେ ରାଉରକେଲାର। ପରିଣାମ ସ୍ୱରୂପ ନିଶ୍ଚିତ ଗୋଟେ ସୁଯୋଗ ହେଇପାରିଥାନ୍ତା। ଏବଂ ଆମର ଚାରିଗଡ଼ ମହାବିଦ୍ୟାଳୟର
ଦେଲାନି। ହାତ ଟେକି ଦେଇଥିଲେ ଦେଇଦେଇଥା।
ବିଜୟ କୁମାର ମହୋଦୟ ସୂଚନା ପ୍ରଦାନ କରିଥିଲେ, ପ୍ରତ୍ୟେକ ଗୋଲରେ ସେ 200 ଟଙ୍କା ଭାରତୀୟ ମୁଦ୍ରା। ଗୁନଗୁନ ସିନିୟର ପ୍ରୋପାଇଟର ଗୁରୁଦେବ ମହାନ୍ତ ମହୋଦୟ ଜଣେ ବହୁତ ସୁନ୍ଦର ବ୍ୟକ୍ତିତ୍ୱର ଅଧିକାରୀ, କ୍ରୀଡ଼ାରେ ତେଲୁଗୁ ଅଞ୍ଚଳର ଜଣେ ସୁନାମଧନ୍ୟ ବ୍ୟକ୍ତିତ୍ୱ। ଫୁଟବଲ, କ୍ରିକେଟ, ଯେକୌଣସି ସ୍ପୋର୍ଟସ କୁହନ୍ତୁ, ତାଙ୍କ ନାମ ନ ନେଇକି ରହିହେବ ନାହିଁ। ଜଣେ ଖେଳକୁ ବହୁତ ଭଲ ପାଉଥିବା ବ୍ୟକ୍ତିତ୍ୱ ଗୁରୁ ଭାଇ। ଆଜି ତାଙ୍କର ଯଦିଓ ବଞ୍ଚିତ ଅଛୁ, ପରବର୍ତ୍ତୀ ସମୟ ମିଳିଲେ, ସମୟ କଲେ ନିଶ୍ଚିତ ଭାବରେ ତାଙ୍କ ସହିତ ବି ଟିକେ କଥୋପକଥନ ହେବାର ମୌକା ମିଳିବ। ଓହୋ, ପ୍ରାଚୀରକୁ ଭେଦି ପାରିନଥିଲା, ଏବେ ବି ସୁଯୋଗ ଥିଲା। ପୁଣି ଧୀରେ ଧୀରେ ସମୟ ଘନେ ଆସୁଛି। ଯାହା ଜଣା ପଡୁଛି ଘନ ଭାଇ, ନିର୍ଦ୍ଧାରିତ ସମୟରେ ଜଣା ପଡୁନାହିଁ ଯେ ଏ ମ୍ୟାଚର ରେଜଲ୍ଟ ଆସିବ। ପେନାଲ୍ଟି ସୁଟଆଉଟକୁ ଯାଇପାରେ ବୋଧହୁଏ। ଆପଣଙ୍କୁ ପରେ ମ୍ୟାଚ୍ ପୁରା ଅନ୍ତିମ ପର୍ଯ୍ୟାୟରେ ଅଛି, ପେନାଲ୍ଟି ସୁଟଆଉଟରେ ଅଛି। କିକ୍ କରିବେ ଗୁନଗୁନ। ପ୍ରଥମ କିକ୍ ନମ୍ବର 16 ଫ୍ରମ୍ ଗୁନଗୁନ ବି। ଗୁନଗୁନ ପ୍ରଥମ କିକ୍ ଠିକ ସେଇଭଳି ଲାଗିଛି ଘନ ଭାଇ।
ଆମେ ତ ଡାକୁଛୁ, ଶୁଣିଲ କି ନାହିଁ?
ପରବର୍ତ୍ତୀ ମ୍ୟାଚ୍ ଆସିବା ପାଇଁ।
ଆମେ ଡାକୁଛୁ ନା ନାହିଁ ଗଲେ।
ଏବଂ ସ୍କୋର ମଧ୍ୟକୁ ଯାଇଛି, କିନ୍ତୁ ନିଜ ହାତରେ ନିଜର ଭାଗ୍ୟ ଦେଖିବା ପାଇଁ ଗୁନଗୁନ ଏବଂ ସ୍କୋର। ତେଲକୋଇ କେବଳ କ୍ରିକେଟ ଫୁଟବଲ ପାଇଁ ଜଣାଶୁଣା ନଥାଏ, ପ୍ରତ୍ୟେକଟି ଦିଗ। ଏବଂ ସ୍କୋର। ଶାରଦୀୟ ଦୁର୍ଗାପୂଜା ପର୍ବ ପରେ ପରେ 17 ଅକ୍ଟୋବର ଠାରୁ 20 ଅକ୍ଟୋବର ପର୍ଯ୍ୟନ୍ତ କେବଳ ଓଡ଼ିଶା ନୁହେଁ, ଯାତ୍ରା ଇତିହାସରେ ନୀଳକଣ୍ଠେଶ୍ୱର ଯୁବକ ସଂଘ କମିଟି ତେଲକୋଇ ନିହାତି ଆବଶ୍ୟକ। गोल करना अनिवार्य होगा। गोलकीपर बुलंद हौसले के साथ सांसें थामता हुआ गोल करेंगे तो राउरकेला विजेता। एक किक पर आपको 20,000 मिलता। इसीलिए कहते हैं हमको तो कोई हंडिया ने लूटा, रस्सी में कहाँ दम था। और जहां जहां जबा देखना मिला वहां पर एक किक आपको 20,000 देता। तकदीर लिखने के लिए।